Akashvani FM Rainbow.
Musically yours, ଆକାଶବାଣୀ FM Rainbow କଟକକୁ ଆପଣମାନେ ଟ୍ୟୁନ୍ କରିଛନ୍ତି ଆଣ୍ଡ ନ୍ୟୁଜ୍ ଅନ୍ AIR ଆପ୍ରେ ବି ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ସେଥିପାଇଁ ଦିଲ ସେ ଧନ୍ୟବାଦ ଜଣାଉଛି ଆପଣଙ୍କ ସାଥୀ, ଆପଣଙ୍କ ହମସଫର ହୋଷ୍ଟ ସ୍ମୃତି। ଆଣ୍ଡ ସକାଳ ବର୍ତ୍ତମାନ 8ଟା ବାଜି 1 ମିନିଟ୍ 45 ସେକେଣ୍ଡ ଅଲରେଡ଼ି ହେଇଗଲାଣି। ଆଣ୍ଡ ଆମ ସକାଳର ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ଶୋ ଷ୍ଟାର୍ଟ ହେଇଗଲାଣି ମର୍ଣ୍ଣିଂ ମେଲୋଡ଼ିର। ଫ୍ରେଣ୍ଡସ୍, ଆମେ ସବୁବେଳେ କହିଥାଉ ମ୍ୟୁଜିକ୍ is life and ସୁର, ଲୟ, ତାଳ ସବୁ ଯଦି ଠିକ୍ ରହେ, ତାହେଲେ ଗୋଟିଏ ସୁନ୍ଦର ସଙ୍ଗୀତ ସୃଷ୍ଟି ହେଇଥାଏ। ତେବେ ସାଥୀ, ସଙ୍ଗୀତ ଶିକ୍ଷା କରି ତାକୁ ଆଧାର କରି ଆଗକୁ ବଢ଼ିବା ଏତେ ସହଜ କଥା ନୁହେଁ ମ। ଆଉ ଏଥିପାଇଁ ଦରକାର କଠିନ ସାଧନା, ଦୃଢ଼ ସଂକଳ୍ପ। ବନ୍ଧୁ, ଆଜି ଆମ ଗହଣରେ ଯେଉଁ ଅତିଥି ଅଛନ୍ତି, ସିଏ ଏଇ ସଙ୍ଗୀତକୁ ଆଧାର କରି ଆଗକୁ ବଢ଼ିଛନ୍ତି। ଲକ୍ଷ୍ୟ ତାଙ୍କର ବହୁତ, ସ୍ୱପ୍ନ ତାଙ୍କର ବହୁତ, ଲକ୍ଷ୍ୟ ତାଙ୍କର ଗୋଟିଏ, ସମାଜରେ ଗୋଟିଏ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଭାବରେ ମାନ୍ୟତା ପାଇବେ ଏବଂ ତା ସହିତ ସେ ପରିବାରର ଯତ୍ନ ମଧ୍ୟ ନେଇଥାନ୍ତି, ଗୋଟିଏ ଜାଗାରେ କାମ ମଧ୍ୟ କରୁଛନ୍ତି। ଏମିତି ବହୁତ କିଛି କଥା ତାଙ୍କ ସହିତ ଅଛି, ତାଙ୍କ ରିଲେଟେଡ୍ ଅଛି। ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଗଲେଣି ଆମର ଜଣେ ସାଥୀ, ଆମେ କହିପାରିବା ବହୁତ କମ୍ ବୟସରୁ ସେ ଏଇ ସଙ୍ଗୀତ ସାଧନା କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି। ଇପ୍ସିତା ମହାନ୍ତି ଅଛନ୍ତି ଆଜି ଆମ ସହିତ। FM ରେନବୋକୁ ସ୍ୱାଗତ କରୁଛୁ ମ୍ୟାଡ଼ାମ। ଇପ୍ସିତା, ଆପଣଙ୍କୁ ସ୍ୱାଗତ କରୁଛୁ FM ରେନବୋକୁ।
Thank you so much. A very good morning to all the listeners. ଆଉ ବହୁତ ବହୁତ ନମସ୍କାର। ଆଶା କରୁଛି ଆପଣଙ୍କର ଏ ସକାଳଟି ବହୁତ ବଢିଆ କଟୁଥିବ।
ହୁଁ, ନିହାତି ଭାବରେ କଟିବ। କିନ୍ତୁ ଏତେ ସୁନ୍ଦର କଣ୍ଠଶିଳ୍ପୀ ଯେତେବେଳେ ଆମ ସହିତ ଯୋଡ଼ି ହେଇଛନ୍ତି, ତ ଗୋଟେ ଗୀତରୁ ଷ୍ଟାର୍ଟ ହେଇଗଲେ କଣ କେମିତି ହୁଅନ୍ତା?
ନିଶ୍ଚୟ, ଏଇଟା ତ ବହୁତ ବଢିଆ କଥା। ଆଣ୍ଡ ଯେହେତୁ ଆମେ ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତ ମୁଁ ଗୋଟେ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କରିବାକୁ ଚାହିଁବି।
ବିଲକୁଲ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆର ତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ବାह, क्या कहना यार! ସକାଳୁ ସକାଳୁ ଏମିତି ଯଦି ସୁରିଲା କଣ୍ଠଟେ, ମାନେ ସ୍ୱର ଶୁଣିବା ପାଇଁ ମିଳେ, ତ ଓବିୟସଲି ମାନେ ସକାଳ ପୁରା ବହୁତ ବଢିଆ ହେଇଯିବ। ବହୁତ ବଢିଆ ଲାଗିଲା ଇପ୍ସିତା। ତେବେ ଜଗନ୍ନାଥକୁ କେତେ ମାନ?
ଏଇଟା ତ କିଛି ପଚାରିବା ଭଳିଆ କଥା ହିଁ ନୁହେଁ, because ଯେହେତୁ ମୁଁ ଗୋଟେ ପ୍ରାଉଡ ଓଡିଆ ଆଉ ଜଗନ୍ନାଥ ହଉଛନ୍ତି ଆମର ପୁରା ଓଡିଶାର ଆରାଧ୍ୟ ଦେବତା, ତ ସିଏ ନିଶ୍ଚୟ ଆମ ମନର ବହୁତ କ୍ଲୋଜ ଆଉ ବହୁତ ମାନେ ତାଙ୍କୁ, ବହୁତ ଭକ୍ତି କରେ।
ଆଚ୍ଛା, ବହୁତ ଯୋଉ ଆମର ସିଙ୍ଗର ମାନେ ଥାଆନ୍ତି, ଏଇ ଯୋଉ ଜଗନ୍ନାଥଙ୍କ ଭଜନ ଗାଇଲା ବେଳେ ଅନେକ କିଛି ଅନୁଭୂତି ସାଉଁଟି ଥାନ୍ତି, ତ ଆପଣଙ୍କ ଲାଇଫରେ ସେମିତି କିଛି ଅନୁଭୂତି ଆପଣ ପାଇଛନ୍ତି?
ନାଇଁ, because ଯୋଉମାନେ ବହୁତ ଦିଗ୍ଗଜ କଳାକାର ସବୁ ଅଛନ୍ତି, ଯୋଉମାନେ ତାଙ୍କର ସବୁ ମେମୋରିଜ କୁହନ୍ତି। ମୁଁ ତ ଏଇନା ବହୁତ ଛୋଟ, କିନ୍ତୁ ସବୁବେଳେ ଗୋଟେ ଜଗନ୍ନାଥ ଭଜନ ଗାଇଲା ବେଳେ ଗୋଟେ ଫିଲିଙ୍ଗ ଆସେ କି ହଁ, ସିଏ ଏମିତି ପାଖରେ ଅଛି, ଗୋଟେ ନିଜର ନିଜର ଫିଲିଙ୍ଗଟା ଆସେ ଆଉ ମନର ବହୁତ କ୍ଲୋଜ ଅଛି, ସେମିତିଆ ଗୋଟେ ଲାଗେ ତାର।
ସତରେ ମାନେ ଗୀତକୁ ଯଦି ଆମେ ଅନୁଭବ ନ କରିପାରିବା, ଯୋଉ ଭଜନ ହଉ ବି ପଛେ, ଯଦି ତାକୁ ଆମେ ଭକ୍ତି ଯଦି ମନ ଭିତରେ ନଥିବ, ତାହେଲେ ଗୋଟେ ସୁନ୍ଦର ଗୀତ କେବେ ବି ବାହାରିବନି, ସେଇ ଭଜନ ପ୍ରଭୁଙ୍କ ପାଦ ତଳେ ଅର୍ପଣ ହେଇପାରିବନି, ନା କଣ?
ନିଶ୍ଚୟ, ଯେତେବେଳେ ଜଗନ୍ନାଥ ଭଜନ ଗାଇଲେ ସେଇ ଚକା ଆଖିଟା ଟିକେ ଆଖି ଆଗରେ ଅଟୋମେଟିକ ଆସିଯାଏ ଆଉ ତାର ଲୀଳା ହିଁ ସେମିତିଆ।
ଆଚ୍ଛା, ଠିକ ଅଛି, ବହୁତ ବଢିଆ କଥା। ତେବେ ଇପ୍ସିତା, ଆମକୁ କୁହନ୍ତୁ, ବଚପନରୁ କେମିତି ଏଇ ସଙ୍ଗୀତ ଶିକ୍ଷା ପ୍ରତି ଆପଣଙ୍କର ଆଗ୍ରହ ବଢିଲା? ଘରେ କିଏ ଆପଣଙ୍କୁ ଇନ୍ସପାୟାର କଲେ ଏସବୁକୁ, ମାନେ ଏଇ କଳା କ୍ଷେତ୍ରରେ ଆଉ କିଏ ଥିଲେ କି? ତ ଆପଣଙ୍କ ଛୋଟବେଳର କାହାଣୀ ଆମେ ଟିକେ ଶୁଣିବା ପାଇଁ ଚାହିଁବୁ।
ଛୋଟବେଳର କାହାଣୀ ତ ଏଇଆ ହଉଛି କି ମୁଁ ବଦମାସିର ଶେଷ ସୀମାରେ ଥିଲି। ତ ଘରେ ସେମାନେ କହିଲେ କି କେମିତି ଟିକେ ଇଏ ଶାନ୍ତ ହେଇକି ଟିକେ ବସିବ ଘରେ, ଟିକେ ଚୁପଚାପ ହେଇକି ବସିବ। ତ ଅସ୍ଥିର, ମୁଁ ବହୁତ ଅସ୍ଥିର ଥିଲି। ତାପରେ ମୋ ମମି ଛୋଟବେଳେ ଗୀତ ଶିଖୁଥିଲେ, ତ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଗୀତ ପାଇଁ। ତ ସେ କହିଲେ କି ମେ ବି ୟାକୁ ଗୀତ ଶିଖେଇଲେ ଇଏ ଟିକେ କାମ୍ ହେଇକି ବସିବ, ଶାନ୍ତ ହେଇକି ବସିବ। ତ ମୋର ଗୀତର ଜର୍ଣ୍ଣିଟା ଏମିତି ଆରମ୍ଭ ହେଲା କି ସେ ଚୁପଚାପ ହେଇକି ବସିବ, କୋଉଥିରେ ଏନଗେଜ ରହିବ। ତାପରେ ମଜା କଥା ହଉଛି, ମୋର ଯେବେ ମୋ ଗୁରୁ ଯେବେ ଫାର୍ଷ୍ଟ ଟାଇମ ପାଇଁ ଆସିଲେ, ସେ ଆସିକି ଫାର୍ଷ୍ଟ ଖୋଜିଲେ କି ଷ୍ଟୁଡେଣ୍ଟ କିଏ। ମୋ ପାପା ମମି ଯେବେ ମତେ ଚିହ୍ନେଇଲେ, ସେ ହସି ହସି ଗଡିଲେ, କାରଣ ମୁଁ ହଉଛି 3.5 ବର୍ଷର ପିଲା, ମୁଁ ସ୍କୁଲ ବି ଯାଇନଥିଲି।
ଆରେ ବାପରେ, ମାନେ ଏତେ ଛୋଟ ବେଳୁ ଶିଖିଛନ୍ତି ଆପଣ?
ଏତେ ଛୋଟରୁ, ଏତେ ଛୋଟ, 3.5 ବର୍ଷ ପିଲା, ସ୍କୁଲ ଯାଇନି। ତ ସାର୍ ମତେ ଦେଖି ହସିଲେ, କିନ୍ତୁ ମୋ ସାର୍ଙ୍କୁ ହିଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୋ ପ୍ରଥମ ଗୁରୁ, ଗୁରୁ ଗୌରାଙ୍ଗ ପ୍ରଧାନ, ସିଏ ମୋ ଉପରେ ଆଶା ରଖିଲେ ବୋଲି ମୁଁ ଆଜି ଦିପଦ ଗୀତ ଗାଉଛି। ମୁଁ ସେବେଠୁ ଗୀତ ଶିଖି ଆସିଲି, ତାପରେ ଚାଲିଛି, ମୋ ସେ ଜର୍ଣ୍ଣି ଚାଲିଛି, ଆଗକୁ ବି ଚାଲିବ ଭଗବାନଙ୍କ ଦୟାରୁ।
ଯାହା ହଉ, ଆକ୍ସିଡେଣ୍ଟାଲି ହଉ ପଛକେ, କିନ୍ତୁ ଓଡ଼ିଶା ଗୋଟେ ବହୁତ ସୁନା, ମାନେ ବହୁତ ସୁନ୍ଦର କଣ୍ଠଶିଳ୍ପୀକୁ ପାଇଲା, ସେଇଟା ବହୁତ ବଢିଆ କଥା।
ଧନ୍ୟବାଦ।
ଆଚ୍ଛା, ତ ଏଇ ଯୋଉ ସଙ୍ଗୀତ ଶିକ୍ଷା ସମୟରେ ପ୍ରଥମେ କଣ ଆପଣ ଶିଖୁଥିଲେ? ନ୍ୟାଚୁରାଲି କ୍ଲାସିକାଲ ହିଁ ଶିଖନ୍ତି ସମସ୍ତେ।
ଆଜ୍ଞା, ହଁ, ମୁଁ ଫାର୍ଷ୍ଟ ମୁଁ ଓଡ଼ିଶୀ କ୍ଲାସିକାଲ ଶିଖୁଥିଲି, ତାପରେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି।
ତ
କ୍ଲାସିକାଲରେ ମୋର ଫିଫ୍ଥ ଇୟର, ସିକ୍ସ ଇୟର ଦିଟାକରେ ମୁଁ କମ୍ପ୍ଲିଟ୍ କଲା ପରେ ତାପରେ ମୁଁ ଟିକେ ଲାଇଟ୍ ମ୍ୟୁଜିକକୁ ଆସିଲି, ଯୋଉଟା କି ମୋର ସାର୍ ଗୁରୁ, ଲାଇଟ୍ ଗୁରୁ, ମୋର ଗୁରୁ ଶାରଦା ସାହୁ ବୋଲି, ତ ତାଙ୍କ ପାଖରେ ମୁଁ ଯାଇ ଶିଖିଲି। ଆଉ ତାଙ୍କ ଆଶୀର୍ବାଦ ବି ରହିଲା, ତ ମୁଁ ଲାଇଟ୍ ସଙ୍ଗୀତ ବି ଗାଇଲି ଆଉ ପ୍ରଶଂସା ବି ପାଇଲି।
ଆଚ୍ଛା, ଇପ୍ସିତା ଘର କୋଉଠି ଆକ୍ଚୁଆଲି, ମାନେ ଏବେ କୋଉଠି ରହୁଛନ୍ତି ଆଉ ପ୍ରକୃତ ଘର, ଗାଁ ଘର ଗୋଟେ ଥାଏ, ତ କୋଉଠି ସବୁ ଆପଣଙ୍କର?
ଆମେ ରହୁ ଭୁବନେଶ୍ୱରରେ, ଓଲ୍ଡ ଟାଉନ, ମୋର ପାପା ମମି, ମୋ ଜେଜେ ଜେଜେମାଙ୍କ ସହିତ।
ଆଚ୍ଛା।
ଆଉ ଆମ ଗାଁ ହଉଛି କେନ୍ଦ୍ରାପଡାରେ, କିନ୍ତୁ ଆମର ଗାଁକୁ ଆଉ ଏତେ ଯିବାର ନାହିଁ, because ଆମର ସବୁ ଏଇଠି ରହିଗଲା। କିନ୍ତୁ ଆମର କିଛି ପୂଜା ପର୍ବ ହେଲେ ଆମର ସେଠିକି ଯାଉ, କିନ୍ତୁ ହୋଲ ଫ୍ୟାମିଲି ପୁରା ଉଠି ଆସିଛନ୍ତି।
ହଁ ହଁ ଆଚ୍ଛା, ଭୁବନେଶ୍ୱରରେ ହିଁ ଏଷ୍ଟାବ୍ଲିଶ ମୋର ବର୍ତ୍ତମାନ, କିନ୍ତୁ କେନ୍ଦ୍ରାପଡାର ଯୋଉ କଳାର ଛାପ ପଡିଛି ଆପଣଙ୍କ ଉପରେ।
ଭୁବନେଶ୍ୱର କଟକରେ ସେଟଲ।
ଆଚ୍ଛା, ଏଇ ଯୋଉ ଘରେ ମାନେ ଆପଣ ଜଣେ ଝିଅ ନା ଆଉ କେହି ଭାଇ ଭଉଣୀ ଅଛନ୍ତି?
ନା, ମୁଁ ଗୋଟେ ଝିଅ, ଗୋଟେ ଝିଅ।
ଗୋଟିଏ ଝିଅ, ପୁରା ଅଲିଅଳି ଝିଅ, ଦୁଷ୍ଟ, ପୁରା ବହୁତ ଜୋର ଦୁଷ୍ଟ, ଆଉ ସେଥିପାଇଁ ଗୀତକୁ ଆଧାର କରାଗଲା ଆଗକୁ ବଢିବା ପାଇଁ।
ଆଜ୍ଞା।
ତ ତାପରେ କଣ ହେଲା? ତାପରେ ଜର୍ଣ୍ଣି କେମିତି କଣ ପୁଣି ଆଉ ଥରେ, ମାନେ ଏଇ ଗୀତକୁ ନେଇକି ଆପଣ ବହୁତ ଷ୍ଟେଜ ଶୋ ମଧ୍ୟ କରିଛନ୍ତି ଆଣ୍ଡ ଆପଣ ଏଇ ଯୋଉ ଇଏରେ ବି କମ୍ପିଟିସନରେ ବି ଭାଗ ନେଇଛନ୍ତି, ତ କେମିତି କଣ ପାଇଲେ ସବୁ?
ଆଜ୍ଞା। ତ ମୋର ପ୍ରଥମରୁ ଥିଲା କି ମୁଁ ମୋର ଆଗ ଏଜୁକେସନଟା କମ୍ପ୍ଲିଟ କରିବି, କାରଣ ମୋର 10th, 12th, ତାପରେ ମୁଁ ବିଟେକ୍ ଇଞ୍ଜିନିୟରିଂ ପଢିଲି। ତ ମୋର ଏମ୍ ଥିଲା କି ମୁଁ ମୋର 12th ଭିତରେ ମୁଁ ଡେଭିଏଟ୍ ହେବିନି, ମୋର ଆଗ 12th complete ହେଲା ପରେ ମୁଁ କିଛି କମ୍ପିଟିସନ ହଉ କି ଇଏକୁ ଯିବି, ମାନେ ଟିଭି ରିଆଲିଟି ଶୋକୁ ଯିବି। ତା ଆଗରୁ ମୁଁ କମ୍ପିଟିସନରେ ପାର୍ଟ ନଉଥିଲି। ମୋ ସ୍କୁଲ ମତେ ଗୋଟେ ବହୁତ ସପୋର୍ଟ କଲା।
ଆଚ୍ଛା।
ସ୍କୁଲରେ ମୁଁ ଗୀତର ଭ୍ୟାଲ୍ୟୁଟା ଜାଣିପାରିଲି। ମୋର ଗୁରୁ ଯିଏ ଥିଲେ ସ୍କୁଲରେ, ତ ସିଏ ବହୁତ ଆପ୍ରିସିଏଟ କରନ୍ତି। ଦେନ୍ ସ୍କୁଲ ସକାଳେ ଯୋଉ ପ୍ରେୟରଟା ହୁଏ, ତ ସେଥିରେ ମୁଁ ହାରମୋନିୟମ ବଜାଏ ଆଉ ଆମ ସ୍କୁଲ ପ୍ରେୟରଟାକୁ ମୁଁ ଲିଡ୍ କଲି। ତ ଗୋଟେ ଷ୍ଟେଜରେ ଠିଆ ହେଇକିରି ଗାଇବାଟା, ତାର ମଜାଟା ମୁଁ ସ୍କୁଲରେ ପାଇଲି।
ଆଚ୍ଛା। ହଁ। ମାନେ ସେଇ ଯୋଉ ଗୋଟେ ଷ୍ଟେଜ ଉପରକୁ ଆସିଲେ ଯୋଉ ନର୍ଭସନେସ୍ ଆସିଥାଏ, ତ ସେଇ ଡରଟା ସେଇଠି ଛାଡିଗଲା।
ତାପରେ ଆଜ୍ଞା, ସେଇଠି ଛାଡିଗଲା, because ମୁଁ ଷ୍ଟାଣ୍ଡାର୍ଡ 4, 5 ରୁ ଷ୍ଟାଣ୍ଡାର୍ଡ 10th, then 11, 12 ଯାଏଁ ମୋ ସ୍କୁଲ ଷ୍ଟେଜରେ ମୁଁ ସ୍କୁଲର ପ୍ରେୟର ଗାଏ ହାରମୋନିୟମ ବଜାଇକିରି।
ହୁଁ ହୁଁ। ହଁ।
ତ ସେଥିପାଇଁ କି ଗୋଟେ କନଫିଡେନ୍ସ ଆସିଗଲା ମନରେ ଆଉ ଷ୍ଟେଜ ଫ୍ରାଇଟଟା ଏତେ ରହିଲାନି।
ଆଚ୍ଛା। ହୁଁ ହୁଁ। ହୁଁ ହୁଁ।
ଆଣ୍ଡ ସେଥିପାଇଁ ତାପରେ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନରେ ଯାଏ।
ହୁଁ
12th ପରେ ମୁଁ ଯେବେ ବିଟେକ୍ ଜଏନ୍ କଲି, ତ ବିଟେକ୍ ଇଞ୍ଜିନିୟରିଂ ମୁଁ ITR ସୋଆ ୟୁନିଭର୍ସିଟିରେ କରୁଥିଲି।
ହୁଁ। ହୁଁ ହୁଁ।
ସେତେବେଳେ ମୋର ଆସିଲା ଭଏସ ଅଫ ଓଡ଼ିଶା ସିଜନ 4 ଯେତେବେଳେ ଆସିଲା, ତ ମୁଁ ଭାବିଲି କି ମୁଁ ଯିବି, ଗୋଟେ ଦେବି।
ଆଚ୍ଛା।
ମୁଁ ତ ଆଗରୁ କେବେ ଏମିତି କିଛି ରିଆଲିଟି ଶୋରେ ଯାଇନଥିଲି।
ହୁଁ ହୁଁ।
ତ ମୁଁ କହିଲି ମୁଁ ଗୋଟେ ମାନେ ଟ୍ରାଏ କରିବି। ତ ମୋ ମମି, ମୋ ପାପା ଆମେ ଗଲୁ।
ହୁଁ ହୁଁ।
ଆଉ ସେଠି ଗଲା ବେଳକୁ ଏତେ ଲମ୍ବା ଲାଇନ, ହଜାର ହଜାର ପିଲା, କଣ ହବ?
ହୁଁ। ହଁ।
ଭାବିଲି ହଁ ଦେଖିବା, ଗୋଟେ ଟ୍ରାଏ କରିବା, ଟ୍ରାଏଲ ବେସିସରେ ଗଲି।
ହୁଁ। ଓକେ।
ବଟ୍ ଭଗବାନଙ୍କର ଦୟା ଆଣ୍ଡ ଆଶୀର୍ବାଦ ରହିଲା ଆଉ ମୁଁ ଫର୍ଷ୍ଟ ଚାନ୍ସରେ ମୁଁ ସିଧା ଟପ୍ 90, then top 60, top 30, top 15, ଏମିତି ହେଇକି ଟପ୍ 10 ଯାଏଁ ମୁଁ ଗଲି।
ୱାଓ, କ୍ୟା कहना!
ଆଉ ତାପରେ ଆଗକୁ ବି ବହୁତ ଚାଲିଲା।
ଆଚ୍ଛା, ଏଇଠି ଯୋଉ ଭଏସ ଅଫ ଓଡ଼ିଶା କଥା ପଡୁଛି, ଯେତେବେଳେ ଲମ୍ବା ଲାଇନ୍ ଆମେ ଦେଖିଛୁ ଟିଭିରେ, ତ ଏମିତି ଲମ୍ବା ଲାଇନ୍ ଥିବ, ନୋମିନେସନ ମାନେ ନମ୍ବରିଂ କରାଯାଉଥିବ ଆଣ୍ଡ ତାପରେ ଜଜେସ୍ ଡାକିବେ, ତ ସେତେବେଳେ ଆକ୍ଚୁଆଲି ଜଜେସ୍ କିଏ ଥିଲେ ସେତେବେଳେ ଆପଣଙ୍କର?
ଆଣ୍ଡ ଜଜେସ୍ ଆମର ସେତେବେଳେ ଥିଲେ ବିଷ୍ଣୁ ମୋହନ କବି ଭାଇ ଆଉ ଅଭିଜିତ ମିଶ୍ର ଭାଇ ଆଉ ହ୍ୟୁମାନ ସାଗର ଭାଇ। ତ ସେମାନେ ସବୁ ବହୁତ ଆମକୁ ମୋଟିଭେଟ କଲେ, ବହୁତ ସପୋର୍ଟ ବି କଲେ।
ହୁଁ ହୁଁ
ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳିଲା।
ଆଚ୍ଛା, ତ କୋଉ ଗୀତ ଗାଇଥିଲେ ସେଠି? ସେ ଗୀତର ଦିପଦ?
ସେଠି ନିଶ୍ଚୟ, ସେଠି ମୁଁ ଫାର୍ଷ୍ଟ ମୋର ଅଡିସନରେ ମୋର ମନେ ପଡୁଛି, ମୁଁ ତେରେ ଲିଏ ଗାଇଥିଲି ବୀର ଜାରା ମୁଭିର। ତ ମୁଁ ସେଇଟା ଆପଣଙ୍କୁ ଗାଇକି ଦି ଲାଇନ ଶୁଣଉଛି।
ଆଚ୍ଛା, ୱାଓ। ହୁଁ, ସିଓର।
तेरे लिए हम हैं जी होठों को सिए, तेरे लिए हम हैं जी होठों को सिए, दिल में मगर जलते रहे चाहत के दिए, तेरे लिए, तेरे लिए।
ୱାଓ ୟାର, ବହୁତ ବଢିଆ। ମାନେ ହିନ୍ଦୀ ଓଡ଼ିଆ ଯେମିତି ହିନ୍ଦୀ ସେମିତି, ମାନେ ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଯାଉଛି।
Thank you, thank you, thank you so much, thank you.
ବହୁତ ବଢିଆ। ତ ଯାଉ, ମାନେ ଆଉ ଏଇ ଗୀତକୁ ସିଲେକ୍ସନ କରିବେନି ତ ଆଉ କୋଉ ଗୀତକୁ ସିଲେକ୍ସନ କରିବେ? ତ ନିହାତି ଭାବରେ ସିଲେକ୍ସନ ହେବା କଥା। ତ ତାପରେ ଯେତେବେଳେ ସିଲେକ୍ସନ ହେଇଗଲା, ତମେ ତ ଗୋଟେ ଚାନ୍ସରେ ଯାଇଥିଲ ନା ସେଠିକି, ମାନେ ହଁ ଚାଲ ଟ୍ରାଏ କରିବା, ତ ଯେତେବେଳେ ଯେତେବେଳେ ଓକେ ହେଇଗଲା, ତ ନେକ୍ସଟ ଲେଭେଲକୁ ମାନେ ପାସ୍ ଆଉଟ୍ ହେଇଗଲା, ତ ବାହାରକୁ ଆସିକି କଣ ରିଆକ୍ସନ କେମିତି ଥିଲା, କେମିତି ଫିଲ୍ ହଉଥିଲା?
Try କରିବା, ଏକ୍ଜାକ୍ଟଲି, ହଁ। ମୋର ଫର୍ଷ୍ଟ ରିଆକ୍ସନ ଥିଲା ମୁଁ ନେକ୍ସଟ ଅଡିସନରେ କଣ ଗାଇବି, because ମୁଁ ଥିଲି ପୁରା କ୍ଲାସିକାଲ ବ୍ୟାକଗ୍ରାଉଣ୍ଡର।
okay. ହୁଁ ହୁଁ
ତ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡରେ ମୁଁ ତ ଏତେ ଫିଲ୍ମ ମାନେ ମୁଭି ଗୀତ ଏତେ ମୁଁ ଜାଣିନଥିଲି।
ହୁଁ
ତ ମୋର ଗୋଟେ ଅଡିସନ ସରିଲା ମାନେ ମୁଁ ନେକ୍ସଟ ଅଡିସନ କଣ ଗାଇବି, ମୁଁ ସାଙ୍ଗେ ସାଙ୍ଗେ ତା ପାଇଁ ପ୍ରିପାରେସନ।
ହୁଁ ହୁଁ
ତାପରେ ମୋ ଗୁରୁ ମାନେ ସେମାନେ ମୋଠୁ ଅଧିକ ଏକ୍ସାଇଟେଡ ଥିଲେ। ରାତି ଆମର ସୁଟିଂ ସରୁ ସରୁ ରାତି 11:30 12ଟା ହେଇଯାଏ।
ଆଚ୍ଛା।
ତ ସେତେବେଳେ ମୋର ସାର୍ ମାନେ ଆଗ ଫୋନ କରୁଥିବେ ମୋ ମମିଙ୍କୁ କି ଆରେ କଣ ହେଲା, ମାନେ ଝିଅର କଣ ହେଲା, ଗଲା କି ନାହିଁ, ଗଲା କି ନାହିଁ।
ହୁଁ। ଆଚ୍ଛା ଆଚ୍ଛା।
ତ ରାତି ଇଭେନ 12:30 1 ଯାଏ ବି ମୋ ଗୁରୁ ମାନେ ଆକ୍ଟିଭ ଥିବେ ଫୋନରେ।
ଆଚ୍ଛା।
ତ ତାଙ୍କୁ ଫାଇନାଲି ମୁଁ ସରିଲା ପରେ ମୁଁ ତାଙ୍କୁ କଲ୍ କରିକି କହିବି, ତ ସିଏ ଯୋଉ ଖୁସି ହେଇଯାଆନ୍ତି, ଆଉ ମାନେ ମତେ ବେଶୀ ଆଶ୍ଚର୍ଯ୍ୟ ଲାଗେ କି ଏତେ ରାତି 1:30 2ଟା ଯାଏ ବି ସିଏ ଫୋନରେ ଅଛନ୍ତି, ଖାଲି ଜାଣିବେ କି ତାଙ୍କ ମାନେ ମୁଁ ସିଲେକ୍ଟ ହେଲି କି ନାହିଁ।
ହଁ ହଁ। ହୁଁ ହୁଁ ହୁଁ।
ସେଇଟା ବି ଗୋଟେ ମାନେ ବହୁତ କନଫିଡେନ୍ସ ଲେଭେଲ ବଢାଏ ଯେତେବେଳେ ଆପଣଙ୍କ ଗୁରୁ ଆପଣଙ୍କ ପାଇଁ ଏତେ ଇଏ କରନ୍ତି।
ମାନେ ଗୋଟେ ହଁ, ମାନେ ଗୋଟେ କଥା ଅଛି ଯେ ଗୁରୁଙ୍କର ଆକ୍ଚୁଆଲି ମାନେ ଯୋଉ ସକ୍ସେସଟା, ମାନେ ଯଦି ଗୋଟେ ଶିଷ୍ୟ ସକ୍ସେସ୍ ହୁଏ ତାହେଲେ ସେଇଟା ହଉଛି ଗୁରୁଙ୍କର ସକ୍ସେସ୍। ସେ ହିଁ ସେଇଟା ହିଁ ସେ ଜିତି ଯାଆନ୍ତି।
ନିଶ୍ଚୟ
ଆଉ ତେଣୁ ସେଥିପାଇଁ ତାଙ୍କର ଆଗ୍ରହଟା ଏତେ ଥିଲା ଯେ ମୋ ଶିଷ୍ୟ ଯିଏ ସିଏ ଆଗକୁ ଯାଉ, ମୋ ପିଲାଟା ଆଗକୁ ଯାଉ, ନାଁ କରୁ, ନମ୍ବର ୱାନ୍ ହଉ, ଏଇ ସବୁ ଜିନିଷ ଥାଏ। ତ ଆଚ୍ଛା, ଏଇ ଯୋଉ କମ୍ପିଟିସନ ଟାଇମରେ ତ ସେଠି ରହିବାକୁ ପଡୁଥିଲା, ତ ସେଠିକାର ଆଟମୋସ୍ଫିୟର କେମିତି ଥିଲା, ଫ୍ରେଣ୍ଡ ମାନେ କେମିତି ସବୁ ହେଲେ, ତ କିଛି ଅନୁଭୂତି କୁହନ୍ତୁ ଆପଣ।
ନିଶ୍ଚୟ ନିଶ୍ଚୟ। ସେଠି ନିଶ୍ଚୟ, ସେଠି ବହୁତ ପିଲା ଯେହେତୁ ଯାଇଥିଲେ ଅଡିସନ ପାଇଁ, ସେଠି ସବୁ ଏମିତି ପାଖାପାଖି ବସି ଗୀତ ପ୍ରାକ୍ଟିସ କରୁ କି କିଏ କୋଉଠୁ ଆସିଛ, କଣ କରିଛ, କଣ ପାଠ ପଢିଛ, ମ୍ୟୁଜିକରେ କଣ ତମ ବ୍ୟାକଗ୍ରାଉଣ୍ଡ, ଏମିତି କଥାବାର୍ତ୍ତା ହେଇକି ସବୁ ବହୁତ ସାଙ୍ଗ ହେଇଯାଇଥିଲେ।
ହୁଁ ହୁଁ
ଆଉ ଆଜି ଯାଏଁ ବି ସେଥିରେ ଅଛନ୍ତି ବହୁତ ଜଣ, ମାନେ ରିଲେସନ ଆମେ ଅଛୁ ଏଇନା ଯେ ରିଲେଟେଡ ଅଛୁ।
ହୁଁ ହୁଁ। ଆଚ୍ଛା।
ତ ଆଜି ମାନେ ସେଠିକା ଯୋଉ ପରିବେଶ ବହୁତ ମନେ ପଡେ, କାରଣ ଯେହେତୁ ଏତେ ସମୟ ଆମେ ବସୁ ସେଠି ଗୋଟେ ଜାଗାରେ, ତ ସେଠି ନିଶ୍ଚୟ ଆମେ 5-6 ଜଣ ଗୋଟେ ଗ୍ରୁପ ହେଇଯାଉ, ମିଶିକି ଲଞ୍ଚ କରୁ, ମିଶିକି ସନ୍ଧ୍ୟାବେଳେ ଚା ହେଲା, ବିସ୍କିଟ ହେଲା, ସ୍ନାକ୍ସ ହେଲା ଖାଉ।
ହୁଁ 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 ହୁଁ।
ଆଉ ସେଦିନ ବହୁତ ବଢିଆ ଲାଗେ। ଇଭେନ ଆମର ଯୋଉମାନେ ଜଜେସ୍ ଥିଲେ ସେମାନେ ବି ବହୁତ ଫ୍ରେଣ୍ଡଲି, ଆସିକି ଆମ ସହ ମିଶିବେ, ଦେନ୍ କଥା ହେବେ।
ୱାଓ। ହୁଁ
ହ୍ୟୁମାନ ଭାଇ ତ ସବୁବେଳେ କହିବେ କି ମଝିରେ ମଝିରେ ପାଣିଟା ପିଉଥାଅ, ମାନେ ଗଳାଟା ଓଦା ରହିବା ଦରକାର।
ହୁଁ ହୁଁ
ତ ଏମିତି ସବୁ ବହୁତ ସଜେସନ ଦିଅନ୍ତି, ବହୁତ ମନେ ପଡେ ସେଦିନ।
ହୁଁ ହୁଁ ହୁଁ। ସେଇ ଦିନ ଗୁଡା ସବୁବେଳେ ମିସ୍ କରୁଛନ୍ତି ନା ମୁଁ ସବୁ।
ନିଶ୍ଚୟ ନିଶ୍ଚୟ।
ଓକେ, ତ ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବା ପାଇଁ ଚାହୁଁଛି। ଆମର ଓଡ଼ିଶାରେ ଏଇ ଯୋଉ ଟ୍ୟାଲେଣ୍ଟ ହଣ୍ଟ, ଏଇ ଯୋଉ ସବୁ ଟାଇପ୍ର ହଉଛି, ଭଏସ୍ ଅଫ୍ ଓଡ଼ିଶା ତ ଏବେ ଷ୍ଟାର୍ଟ ହେଲା, ସିଜନ୍ 4 ମାନେ ସରିଲା ତାର, ତ ଏଇ ସବୁ ଯୋଉ ଟ୍ୟାଲେଣ୍ଟ ଶୋ ଗୁଡାକ ଆହୁରି କାହିଁକି ହେଇପାରୁନି?
ହୁଁ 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 ହୁଁ
ଆଉ ଆମର ଓଡ଼ିଶାରେ ଯୋଉ ସିଙ୍ଗର ମାନେ ଅଛନ୍ତି ବହୁତ କମ୍ ଯାଉଛନ୍ତି, ଯୋଉମାନେ ଯୋଉ ବାହାରେ ଯୋଉ ନ୍ୟାସନାଲ ଲେବୁଲରେ ହଉଛି ଯୋଉ ଶୋ ସବୁ ହଉଛି, ତ କଣ କହିବେ, କଣ ଲାକୁନା ରହୁଛି ଏଥିରେ?
ହୁଁ ହୁଁ। ଆମର ତ ମାନେ ଓଡ଼ିଶାରେ ହଉଛି ନିଶ୍ଚୟ, କମ ହଉଛି ଅବଶ୍ୟ, କିନ୍ତୁ ନିଶ୍ଚୟ ହଉଛି।
ହୁଁ
ଆମର ସାରେଗାମା ହେଲା, ଭଏସ ଅଫ ଓଡିଶା ହେଲା, ସେମିତି ବହୁତ ସାରା ହଉଛି। କିନ୍ତୁ ମୁଁ ତ ମାନେ ଏବେ ବହୁତ ଛୋଟ ଏସବୁଥିରେ କମେଣ୍ଟ କରିବାକୁ, କିନ୍ତୁ ନିଶ୍ଚୟ କିଛି ନା କିଛି ତ ନିଶ୍ଚୟ ଲାକୁନା ରହୁଛି। ଯେମିତି ଆପଣ କହିଲେ କି ନ୍ୟାସନାଲ ଲେଭେଲରେ କମ ଯାଉଛନ୍ତି, ଆଉ 2-3 ବର୍ଷ ଆଗରୁ ମେ ବି ମୋଟେ ଯାଉନଥିଲେ, ବଟ୍ ତାପରେ ଆମେ ଦେଖିଲେ ଜଣେ, ଦି ଜଣ, ତିନି ଜଣ। ଏବେ ଆମ ଷ୍ଟେଟ ରୁ ଚାରି ପାଞ୍ଚ ଜଣ ତ ଯାଉଛନ୍ତି ଆଣ୍ଡ ସେଠି ସେମାନେ ଷ୍ଟ୍ରଗଲ କରିକି ସେମାନେ ନାଁ କରୁଛନ୍ତି। ଲାଷ୍ଟ ଇୟର ଯେମିତି ଆମେ ଇଣ୍ଡିଆନ ଆଇଡଲ ଦେଖିଲେ, ବିଶ୍ୱଜିତ ମହାପାତ୍ର, ବିଶ୍ୱଜିତ ଭାଇ ଗଲେ, ଆଉ ଅଫକୋର୍ସ ସେଟା ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ ଥିଲା। ଆଉ ନିଶ୍ଚୟ ସବୁ ପ୍ରକାର ଇଏ ରହୁଛି, କିନ୍ତୁ ପ୍ରାକ୍ଟିସ ମାନେ ଆମର ଇଏ ରହିଲା। ଆଉ ଗୋଟେ ମେନ୍, ମୁଁ ସମସ୍ତ ଯୋଉମାନେ ସିଙ୍ଗର ଶୁଣୁଛନ୍ତି, ମୁଁ ତାଙ୍କୁ ଗୋଟେ ମୋ ତରଫରୁ ଗୋଟେ ସଜେସନ ଯେ ଓଡିଆ ଗୀତ ଟିକେ ଗାଆନ୍ତୁ। ମାନେ କଣ କହେ, ଆମର ଓଡିଆ ଲିରିକ୍ସ ହେଲା, ଓଡିଆ ଲିରିକ୍ସ ଟିକେ କଣ ସବୁଥିରେ ଆପଣ ଦେଖିବେ ଟିକେ ଉର୍ଦ୍ଦୁ କି ହିନ୍ଦୀ ଲାଇନ୍ସ ରହିଯାଉଛି। ତ ମତେ ଲାଗୁଛି କୋଉଠି ନା କୋଉଠି ଆମେ ମେ ବି ଓଡିଆ ଭାଷାଟାକୁ ଏତେ ଇମ୍ପୋର୍ଟାନ୍ସ ଦେଇପାରୁନେ, ଯୋଉଟା କି ବହୁତ ଦୁର୍ଭାଗ୍ୟର କଥା। ଗୀତଟା ଲିରିକ୍ସଟା ପୁରା ଆମେ ଓଡିଆ ରଖିବା, ସେଥିରେ ହିନ୍ଦୀ ହେଲା, ଉର୍ଦ୍ଦୁ ହେଲା, ସେଇଟାକୁ ଆଭଏଡ କଲେ I think ମୋ ମତରେ ଭଲ ହବ।
ମାନେ ଆଜିକାଲି କମର୍ସିଆଲାଇଜ କରିବା ପାଇଁ ଯୋଉ ଓଡିଆ ଗୀତ ସବୁ ବାହାରୁଛି, ସେଥିରେ ବହୁତ ମାନେ ଉର୍ଦ୍ଦୁ ଆଉ ହିନ୍ଦୀର ଇଏ ଗୁଡାକ ବହୁତ ରହୁଛି।
ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, ମାନେ ଓଡିଆ ଇଣ୍ଡଷ୍ଟ୍ରିରେ ପୁରୁଣା ଗୀତ କେତେ ହଉଥିଲା, ସେଥିରେ ବି ତ ପିଓର ଓଡିଆ ୱାର୍ଡ ୟୁଜ ହେଇକିରି ବି ସେ ଗୀତ ଆଜି ଯାଏ ବଞ୍ଚିଛି। ଆପଣ ତୃପ୍ତି ଦାସଙ୍କର ଗୀତ ଦେଖନ୍ତୁ, କିମ୍ବା ଗୀତା ଦାସ ହେଲେ କି ଅକ୍ଷୟ ମହାନ୍ତି ହେଲେ, ପ୍ରଣବ ପଟ୍ଟନାୟକ, ପ୍ରଫୁଲ୍ଲ କର, କେତେ ସବୁ ଅଛନ୍ତି ଦିଗ୍ଗଜ କଳାକାର। ସେମାନେ ଓଡିଆ ମାନେ ଲିରିକ୍ସକୁ ନେଇକି ସେମାନେ ଯୋଉ ଗୀତ ବନେଇଥିଲେ, ସେ ଗୀତ ଆଜି ଯାଏଁ ବାଜୁଛି। କଣ ପାଇଁ ବାଜୁଛି? ତାର ସେତିକି ଚାହିଦା ଅଛି, ତାର ସେତିକି ପପୁଲାରିଟି ଅଛି ଆଣ୍ଡ ଲୋକମାନେ ସେଟା ପସନ୍ଦ ବି କରୁଛନ୍ତି। ଯଦି ଆମ ଓଡିଆ ଇଏ ଭାଷାରେ ଏତେ ଅଛି, ମାନେ ଏତେ ରିଚ୍ ଅଛି, ତ ଆମେ ମତେ ଲାଗୁଛି ମୋର ହିନ୍ଦୀ କି ହିନ୍ଦୀ ୱାର୍ଡ କି ଉର୍ଦ୍ଦୁ ୱାର୍ଡ ଆଡ କରିବା ମତେ କାହିଁ ଲାଗୁନି ଦରକାର ବୋଲି।
ସେଟା କାନକୁ ବି କଟୁ ଶୁଣା ଯାଉଛି, ମାନେ ଏତେ ଭଲ ଲାଗୁନି। ହଁ, ମଝିରେ ମଝିରେ ଚଳିବ, କିନ୍ତୁ ସବୁବେଳେ ସେଇ ଟାଇପର ଗୀତ ଯଦି ବ୍ୟାକ୍ ଟୁ ବ୍ୟାକ୍ ବାହାରିଲା, ତାହେଲେ ଆମର ଏଇ ଯୋଉ ଓଡିଆ ସଂସ୍କୃତି ପରମ୍ପରା ଧୀରେ ଧୀରେ କୋଉଠି ନା କୋଉଠି ଲୋପ ପାଇବାରେ ଲାଗୁଛି, ଆମେ ମାନେ ଜଣା ପଡୁଛି। ତେବେ ଇପ୍ସିତା, ଯେତେବେଳେ ଓଡିଆ ଗୀତ କଥା ଆସିଲାଣି, ପୁରୁଣା ଗୀତ କଥା ଆସିଲାଣି, ଇପ୍ସିତାଙ୍କୁ କୋଉ ଗୀତ ବହୁତ ଭଲ ଲାଗେ ଆଉ ମାନେ ସବୁବେଳେ ଗୁଣଗୁଣାନ୍ତି?
ମୁଁ ତ ଓଡିଆ ପୁରୁଣା ଗୀତ ବହୁତ ଶୁଣେ ଆଣ୍ଡ ତୃପ୍ତି ମ୍ୟାମଙ୍କର ହେଲା, ଅକ୍ଷୟ ମହାନ୍ତିଙ୍କର ମୁଁ ବହୁତ ବଡ ଫ୍ୟାନ୍। ମୁଁ ତାଙ୍କ ପୁଅ ଚିତ୍ରଭାନୁ ଭାଇ, ତାଙ୍କ ସାଙ୍ଗରେ ମୁଁ ଷ୍ଟେଜ ସେୟାର କରିବାକୁ ବି ମୌକା ପାଇଛି, ଭେରି ଫର୍ଚୁନେଟ ଏନଫ। ଆଉ ବାଲିଯାତ୍ରାରେ ଗୋଟେ ଥର, ଲାଷ୍ଟ ଇୟର କଥା କହୁଛି, ବାଲିଯାତ୍ରାରେ ଆମେ ଗାଇଥିଲୁ, ଗୋଟେ ସ୍ୱତନ୍ତ୍ର ଅକ୍ଷୟ ମହାନ୍ତି ନାଇଟ୍ ହେଇଥିଲା। ତ ସେଦିନ ଖାଲି ଅକ୍ଷୟ ମହାନ୍ତି ଗୀତ ଆମେ ମାନେ ସବୁ ମିଶେଇ ଗାଇଥିଲୁ। ତ ସେ ଗୀତ ଗୁଡାକ ମତେ ବହୁତ ଭଲ ଲାଗେ। ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ ଆପଣଙ୍କୁ ଦି ଲାଇନ ଗାଇକି ଶୁଣଉଛି। ହେ ଫଗୁଣ ତୁମେ ଗଲା ପରେ ପରେ, ହେ ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ହେ ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବାহ, ବହୁତ ସୁନ୍ଦର। ଆଉ ଖୋକା ଭାଇଙ୍କର ଯୋଉ ସବୁ ଗୀତ ରହିଛି, ଆକାଶବାଣୀ ହେଉଛି ଗୋଟେ ଏମିତି ଜାଗା ଯୋଉଠିକି ଖୋକା ଭାଇଙ୍କର ପ୍ରାୟ ଗୀତ ଆପଣ ଶୁଣିବା ପାଇଁ ପାଇବେ, ନା କଣ ଇପ୍ସିତା?
ଆଜ୍ଞା, ନିଶ୍ଚୟ, because popularity ହିଁ ସେମିତିଆ।
ବିଲକୁଲ।
ଲୋକମାନେ ସେଇ ଗୀତ ଶୁଣିବାକୁ ହିଁ ଚାହାନ୍ତି ବାର ବାର।
ବିଲକୁଲ। ତେବେ ଇପ୍ସିତା, କଣ ଖାଇବାକୁ ଭଲ ଲାଗେ? ମାନେ ଇପ୍ସିତାଙ୍କର ଦିନ କେମିତି, କଣ କେମିତି ପ୍ରାକ୍ଟିସ କରନ୍ତି, କେମିତି ସକାଳୁ ଉଠନ୍ତି, କଣ କରନ୍ତି, ତ ଆମ ଲିସନର ମାନେ ଜାଣିବାକୁ ଚାହିଁବେ ନା।
ମୁଁ ତ ଯାହା ଯେମିତି ମୋର ସେଡ୍ୟୁଲ ଥିଲା ଦିନର, କି କୋରୋନାରେ ତ ସବୁ ଚେଞ୍ଜ ହେଇଗଲା, ସବୁ ଓଲଟା ପାଲଟ ହେଇଗଲା। ଯେହେତୁ ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର ଅଛି ଭୁବନେଶ୍ୱର ଗୋଟେ MNC ରେ, ତ ମୋର ସକାଳୁ ମୋର ମେନ୍ ଏମ୍ ସକାଳୁ ଉଠି ଗୀତ ପ୍ରାକ୍ଟିସ କରେ, ଦେନ୍ ମୋର ଖାଇବା ପିଇବା ହେଲା, ଜେଜେ ଜେଜେମାଙ୍କ ସାଙ୍ଗେ ଟାଇମ ଟିକେ ସ୍ପେଣ୍ଡ କରେ, ତାପରେ ମୁଁ ମୋର ଅଫିସ ପଳାଏ। ଅଫିସ ଦିନ ସାରା କାମ କରିକି ରାତିରେ ସନ୍ଧ୍ୟାରେ ଘରକୁ ଆସେ, ପୁଣି ମୋ ବାପା ମମିଙ୍କ ସାଙ୍ଗେ କଥାବାର୍ତ୍ତା ହେଲା, ଖାଇବା ପିଇବା ସେମିତି ଚାଲିଥିଲା। ଯେ ଏବେ ତ କୋରୋନା ପାଇଁ ସବୁ ବନ୍ଦ ବାନ୍ଦ ହେଇଗଲା, ଆଉ ଏବେ କିନ୍ତୁ ଆମର ୱାର୍କ ଫ୍ରମ ହୋମ ଚାଲିଛି, ମୁଁ ଘରୁ କାମ କରୁଛି, ତ ଏବେ ଘରେ ଟିକେ ଅଧିକା ସମୟ ମତେ ମିଳୁଛି। ଗୀତ ପ୍ରାକ୍ଟିସ କଲି, ମୋର ଲାଇଭ ଶୋ ଏବେ ତ ଗୋଟେ ଫେସବୁକ୍ ଲାଇଭ ମାନେ ବହୁତ ଡିଜିଟାଲ ପ୍ଲାଟଫର୍ମରେ ବହୁତ ପପୁଲାରିଟି ହେଇଛି ଏଇଟା। ତ ମୋର ଡିଜିଟାଲ ପ୍ଲାଟଫର୍ମରେ ମୋର ଲାଇଭ ସେସନ୍ସ ହେଲା, ସେଥିରେ ମୁଁ ଇଣ୍ଟରାକ୍ସନ କରେ। ଆଗରୁ କିନ୍ତୁ ବହୁତ ଭଲ ଲାଗେ କି ମୁଁ ମୋର ଅଫିସ ସାଙ୍ଗରେ ମୁଁ ମୋର ଷ୍ଟେଜ ଶୋ, ଗୀତ ପ୍ରୋଗ୍ରାମ, ସେଗୁଡାକ ଗୋଟେ ବହୁତ ସାଇମଲଟେନିୟସଲି ଚାଲିଥିଲା। ଆଉ ସେଇଟା ତାର ଗୋଟେ ବହୁତ ମଜା, ମାନେ ମଜା ଥିଲା କି ମୁଁ ସକାଳ 6ଟାରୁ ବି ବେଳେ ବେଳେ ଅଫିସ ଯାଇଛି, ଦେନ୍ ଏକାଠି ଅଫିସ କାମ ସାରିକି ଡାଇରେକ୍ଟଲି ମୁଁ ଯାଏ ମୋର ଗୀତ ପ୍ରୋଗ୍ରାମ ପାଇଁ। ସେଇଟା ଗୋଟେ ମୋର ଚାଲିଥିଲା। ମୁଁ ଇଭେନ ମୋର କଲେଜ କଥା କହିବାକୁ ଚାହିଁବି, କଲେଜ ଟାଇମରେ ସେମିତି ହଉଥିଲା। ମୋର ପ୍ରାର୍ଥନା ଚ୍ୟାନେଲରେ ଗୋଟେ ଭଜନ ଅନ୍ତାକ୍ଷରୀ ମୁଁ ସେଥିରେ ଗୋଟେ ଦିଏ, ସେଥିରେ ମୁଁ ଥିଲି। ମୁଁ ସେଥିରେ ବହୁତ ବହୁତ ସାରା ଗୀତ, ବହୁତ ଏପିସୋଡ କରିଛି। ସେତେବେଳେ ମୁଁ କଲେଜରେ ଥିଲି, ବିଟେକ୍ ପଢୁଥିଲି। ସେତେବେଳେ ସେମିତି ମୋର ଟିଚର ମାନେ ବି ବହୁତ ସପୋର୍ଟ କରନ୍ତି କି ହଁ ହଁ ଠିକ ଅଛି, ତମେ ଯାଅ, ଇଏ କର। ତ ମତେ ପରେ ସେମାନେ ନୋଟ୍ସ ଫୋଟ୍ସ ଦିଅନ୍ତି। ମୁଁ କଲେଜରୁ ଡାଇରେକ୍ଟ, ମୋ ମମି ମତେ, ବାପା ମମି ମତେ କଲେଜରୁ ଡାଇରେକ୍ଟ ନିଅନ୍ତି ସୁଟିଂ ସେଟକୁ। ସେଠି ପୁଣି କରିକି ରାତିରେ ଫେର, ତା ପରଦିନ ପୁଣି କଲେଜ।
ମାନେ ପୁରା ବିଜି ଲାଇଫ, ପୁରା ମାନେ ବିଜି ସିଡ୍ୟୁଲ, ହଁ, ଯୋଉଟା କି ଏବେ ଟିକେ ବ୍ରେକ୍ ହେଇଯାଇଛି।
ହଁ, ଏବେ ଟିକେ ମାନେ ବ୍ରେକ୍, ଏବେ ପୁରା ଢିଲା ହେଇଯାଇଛି ମୁଁ।
ଆଚ୍ଛା, ଏଇଠି ଗୋଟେ କଥା, ମାନେ ମୁଁ ତ ଭାବୁଛି ଯେ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ବୋଲିକି, ମାନେ ଘରେ ଯେହେତୁ ସଫିସିଏଣ୍ଟ ଟାଇମ ପାଇଲେ ଆଉ ଅଫିସ ଯିବାକୁ ପଡିବନି, ଘରୁ ହିଁ କାମ କରିକି ଦେଇଦିଅ, ଦେନ୍ ତାପରେ ଘରେ ବସିକି ଗୀତ ପ୍ରାକ୍ଟିସ କରିବା, ନୂଆ ନୂଆ ଗୀତ ଶିଖିବା, ତ ଏଇ ତ ବହୁତ ଟାଇମ ମିଳିଯାଉଥିବ।
ନିଶ୍ଚୟ ନିଶ୍ଚୟ, ଏଇଟା ତ ବହୁତ ଟାଇମ ମିଳୁଛି ଏବେ। ମାନେ ଆଗରୁ ଯେମିତି ମୁଁ ସକାଳ 6ଟା କି 6:30 ଉଠି ନ ଉଠିଲେ ମୋର କାମ ମାନେ ହଉନଥିଲା, ଏଇନା ଟିକେ ଡେରିକି ଉଠିଲେ ବି ହେଇଯାଉଛି।
ଆଚ୍ଛା, ଏଇ ଯୋଉ ହଁ, ଏଇ ସକାଳ କଥା ପଡୁଛି ଯେ କଣ୍ଠଶିଳ୍ପୀ ମାନେ ଯୋଉମାନେ ଗୀତ ପ୍ରାକ୍ଟିସ କରନ୍ତି, ମୁଁ ଶୁଣିଛି ସେମାନଙ୍କ ସକାଳୁ ଉଠିକି, ମାନେ ବଡି ସକାଳୁ ଉଠିକି ଗୀତ ପ୍ରାକ୍ଟିସ କରିବା ନିହାତି ଆବଶ୍ୟକ ନା ସେମିତି କିଛି ଧରାବନ୍ଧା ନିୟମ ନାହିଁ?
ନାଇଁ, ସକାଳୁ ଉଠିକି ପ୍ରାକ୍ଟିସ କରିବାକୁ କୁହାଯାଏ ଜେନେରାଲି, because ସକାଳର ପରିବେଶଟା ବହୁତ କାମ, ବହୁତ ସୁଦିଂ। ଆପଣ ସକାଳୁ ଏଇ ଯୋଉ ହର୍ନ, ମାନେ ଗାଡି ମଟର ହର୍ନ ଶୁଣିବେନି କି କାହାର, ମାନେ ସକାଳୁ କିଛି ଡିଷ୍ଟର୍ବାନ୍ସ ନଥାଏ, ସକାଳୁ ପୁରା କାମ କ୍ୱାଇଟ ଥାଏ। ସେତେବେଳେ ଗୀତ ପ୍ରାକ୍ଟିସ କଲେ ମାନେ କୁହାଯାଏ କି ବେଶୀ କନସେନ୍ଟ୍ରେସନ, ମାନେ ବେଶୀ ଫୋକସ, ବେଶୀ କନସେନ୍ଟ୍ରେଟ କରିପାରିବେ, ତ ସେଇଟା ଗୋଟେ ଆଡଭାଣ୍ଟେଜ।
ଆଚ୍ଛା, ତ ଆଉ ତା ପାଇଁ କିଛି ଖାଇବାକୁ ପଡେ କି? ସେମିତି କିଛି ସ୍ୱତନ୍ତ୍ର ଖାଦ୍ୟ ରହିଛି କି ଯୋଉ ଗଳା ଗାର୍ଗଲିଂ କରନ୍ତି, ଆଉ ଗୋଟେ କଣ କଣ ସବୁ ଅଛି, ହର୍ବସ ଅଛି ସବୁ ଖାଆନ୍ତି, ତ କଣ କହିବେ ଆମ ଯୋଉମାନେ ସବୁ ଶିଖୁଛନ୍ତି ବର୍ତ୍ତମାନ ନୂଆ ଆମର ଶ୍ରୋତା ବନ୍ଧୁ ମାନେ ଯୋଉମାନେ ଶିଖୁଛନ୍ତି, ସେମାନଙ୍କୁ କଣ କହିବେ ଆପଣ?
ନିଶ୍ଚୟ, ଆପଣ ଯେମିତି କହିଲେ ବହୁତ କିଛି ଖାଇବାଟା ଆମର ରେଷ୍ଟ୍ରିକ୍ସନ କରାହୁଏ, ଯେମିତିକି ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କ ତ ପୁରା ଭୁଲିଯିବା କଥା, ଆଉ because ସେଇଟା ଗୋଟେ ବହୁତ ମେଜର ଜିନିଷ ଯୋଉଟା କି ବହୁତ ହାର୍ମ କରେ ଭଏସକୁ। ତ ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କ ତ ପୁରା ବନ୍ଦ। ତାପରେ ଏମିତି କଦଳୀ, ଦହି ଏଗୁଡାକ ତ ଯାହାହେଲେ ଟିକେ ଦେହ ପାଇଁ ଦରକାର, ତାକୁ ଟିକେ କଣ୍ଟ୍ରୋଲଡ ଖାଇବା କଥା। ଯେମିତିକି ମତେ କଦଳୀ ବହୁତ ପସନ୍ଦ, କିନ୍ତୁ ମୁଁ କଦଳୀ ଖାଇପାରେନି because ମୋର ଟିକେ ଥଣ୍ଡା ଦେହ ବି, ଟିକେ ମାନେ ମୋର ବହୁତ ଛିଙ୍କ ବିଙ୍କ ଆରମ୍ଭ ହେଇଯାଏ, ତ ସେଇଟା ମତେ ପୁରା ଜଗିବାକୁ ପଡେ। ଆଉ ଖଟା ଜିନିଷ ବି ବହୁତ କୁହାଯାଏ, ଖଟା ଜିନିଷଟା ବି ଆଭଏଡ କରିବା କଥା। ଆଉ ଅବଭ ଅଲ୍ ଯାହା ଖାଇଲେ ଯାହା କଲେ, ଯଦି ଆପଣ ପ୍ରାକ୍ଟିସ କରିକି ଗଳାଟା ଟିକେ ଗରମ ରଖିପାରିଲେ, I think ଯଦି ବି ଆପଣ ଟିକେ ଚିଟ୍ ଡେ ଟିକେ ଖାଇବି ଦେଲେ, ସେ ପ୍ରାକ୍ଟିସ କଲା ବେଳେ ଯୋଉ ଗଳାଟା ଗରମ ହେଇଯାଏ, ସେଥିରେ I think most of the problem ଦୂର ହେଇଯାଏ।
ବିଲକୁଲ, ମାନେ ସେଇ ଯୋଉ ଥଣ୍ଡା ଜିନିଷଟି ଖାଇବା ଉଚିତ ନୁହେଁ, କାରଣ ଯୋଉ ତଣ୍ଟିଟା ବସିଯାଏ, ମାନେ ସ୍ୱରଟା ବାହାରିବନି, ତ ସେଇଥିପାଇଁ ଏଇ ସବୁ ଜିନିଷକୁ ମନା କରାଯାଏ।
ଆଜ୍ଞା, ଇଭେନ ଭଏସ ଅଫ ଓଡ଼ିଶା ବେଳେ ଯେହେତୁ ଆମର ମାନେ ଲେଟ୍ ନାଇଟ୍ ସୁଟିଂ ହୁଏ, ତ ମୋର ବେଳେ ବେଳେ ଥଣ୍ଡା ହେଇକି ସେମିତି ଭଏସ ପୁରା ପଡିଯିବ, ତ ତା ପରଦିନ ସୁଟିଂ କଣ କରିବି? ସେତେବେଳେ ମୁଁ ବହୁତ ଏକ୍ସପେରିମେଣ୍ଟ କରିକିରି ମୁଁ ଜାଣି ମତେ ଯାହା ମୁଁ ଯାହା ଫିଲ୍ କଲି, ଅଦା ରସଟା ବହୁତ ଭଲ ତଣ୍ଟି ପାଇଁ। ଆପଣ ମାନେ ଯଦି ଗୋଟେ ଅଦା ପାଟିରେ ପକେଇଲେ, ଅଦା ଟିକେ ଲୁଣରେ ଗୋଳେଇକିରି ତାକୁ ଟିକେ ମାନେ କଳରେ ଜାକିକି ତା ଜୁସ୍ ଟା ଟିକେ ଟିକେ ନେବେ, ସେଇଟା ବହୁତ ହେଲ୍ପଫୁଲ। ଆଣ୍ଡ ଅଫକୋର୍ସ ଗର୍ଗଲିଂ, ଯେମିତି ଆପଣ କହିଲେ, ଗର୍ଗଲିଂ ଟା ବହୁତ ହେଲ୍ପଫୁଲ ହୁଏ। ତ ଏମିତି ଛୋଟ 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 ଜିନିଷ ହିଁ ଆଉ ବହୁତ ହେଲ୍ପ କରେ।
ହୁଁ ହୁଁ ବିଲକୁଲ ବିଲକୁଲ। ତେବେ ଇପ୍ସିତା, ଆପଣ ବିଭିନ୍ନ ଅର୍ଗାନାଇଜେସନ ସହିତ ମଧ୍ୟ ଇନଭଲ୍ଭ ଅଛନ୍ତି, ତ ସେ ବିଷୟରେ କ'ଣ କୁହନ୍ତୁ? କୋଉ କୋଉ ଅର୍ଗାନାଇଜେସନ ସହିତ କେମିତି ଇନଭଲ୍ଭ ହେଲେ ଆଉ କ'ଣ କ'ଣ ସବୁ ଚାଲିଛି ସେଥିରେ ଆକ୍ଟିଭିଟିଜ?
ଆଜ୍ଞା, ତ ଯେମିତି ମୁଁ କହିଲି, ଫାର୍ଷ୍ଟ ମୋର ଭଏସ ଅଫ ଓଡ଼ିଶା, ତାପରେ ପ୍ରାର୍ଥନା ଚ୍ୟାନେଲ। ତ ମୁଁ ଯେତେବେଳେ ଟିଭିରେ ଗାଏ, ଲୋକମାନେ ଦେଖିକି ଆପ୍ରିସିଏଟ କରନ୍ତି ଆଣ୍ଡ ଦେନ୍ ସେମାନେ କଣ୍ଟାକ୍ଟ ବି କରନ୍ତି ଗୀତ ପାଇଁ। ତ ଏମିତି ହିଁ ମୋର ଆରମ୍ଭ ହେଲା। ମୁଁ ଫାର୍ଷ୍ଟ ଚାନ୍ସ ପାଇଲି, ସମ୍ଭାବନା ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ଯୋଉଟା କି ପ୍ରଣବ ପଟ୍ଟନାୟକ ଫାଉଣ୍ଡେସନ ଭଳିଆ ବି ତାର ଏମ୍ ତାଙ୍କର। ସେମାନେ ପ୍ରଣବ ପଟ୍ଟନାୟକ ସାର୍ଙ୍କର ଗୀତକୁ ଆଣ୍ଡ ତାଙ୍କର ଇଏକୁ ତାଙ୍କୁ ବହୁତ ପ୍ରମୋଟ କରନ୍ତି। ଆଉ ସମ୍ଭାବନାର ମେନ୍ ଏମ୍ ହଉଛି ସେମାନେ ଆମ ଓଡିଆ ଭାଷା, ସଂସ୍କୃତି ଆଣ୍ଡ ଟ୍ରାଡିସନ, ତାକୁ ସବୁ ସେମାନେ ବଞ୍ଚେଇ ରଖନ୍ତି। ତ ମୁଁ ସେଇ ଟିମ୍ ସାଙ୍ଗରେ ଜଡିତ ହେଲି, because ମୁଁ ଭାବିଲି ମୁଁ ନା ଯୋଉ ଏଜ୍ ରେ ଅଛି, ମେ ବି ଏଇଟା କଲେ ମୁଁ ମୋ ଏଜ୍ ର କିଛି ଲୋକଙ୍କୁ ବି ଟିକେ ଇନ୍ସପାୟାର କରିପାରିବି କି ନିଜ ଓଡିଆ କଲଚର, ଓଡିଆ ଟ୍ରାଡିସନକୁ ବଞ୍ଚେଇ ରଖିବାଟା କି ତା ସାଙ୍ଗରେ ଜଡିତ ହବାଟା କିଛି ଗୋଟେ ଏମିତି ଲଜ୍ଜା କଥା ନୁହେଁ। ତ ସେଠି ଆମେ ସବୁ ମାନେ ପ୍ରାୟ 99% ଆମେ ଓଡିଆ ଗୀତ ଗାଉ, ଛାନ୍ଦ, ଚମ୍ପୁ, ଯୋଉଟା କି ଲୋକମାନେ ସେ ଜାଣି ବି ନାହାନ୍ତି କି ଛାନ୍ଦ ବୋଲି ଗୋଟେ ଜିନିଷ ଅଛି। ତ ଆମେ ସେଠି ଛାନ୍ଦ, ଚମ୍ପୁ ହେଲା, ଆମେ ସବୁ ଗାଉ। ଆଣ୍ଡ ଦେନ୍ ସେଠି ବହୁତ ତାର ବେଷ୍ଟ ପାର୍ଟ ହଉଛି ସେମାନେ ସେଠି ବଢିଆ ବଢିଆ ସବୁ କମ୍ପିଟିସନ ହୁଏ। ହୁଳହୁଳି କମ୍ପିଟିସନ ହବ, ଦେନ୍ ଝୋଟି କମ୍ପିଟିସନ ହବ, ଆଉ ପିଠା କରିବେ, ଏମିତି ସବୁ ବହୁତ ଜିନିଷ ହୁଏ। ତ ସମ୍ଭାବନାର ଗୋଟେ ବହୁତ ବଢିଆ ଇଏ। ଆଣ୍ଡ ସବସିକ୍ୱେଣ୍ଟଲି ମୁଁ ରଘୁନାଥ ପାଣିଗ୍ରାହୀ ଫାଉଣ୍ଡେସନ, ପ୍ରଫୁଲ୍ଲ କର ଫାଉଣ୍ଡେସନ, ଯେମିତି କହିଲି ପ୍ରଣବ ପଟ୍ଟନାୟକ ଫାଉଣ୍ଡେସନ, ଏମିତି ସବୁ ବହୁତ ଇଏ ଜାଗାରେ ମୁଁ I been fortunate enough, ତାଙ୍କ ସାଙ୍ଗରେ, ସେଇ ଫାଉଣ୍ଡେସନ ସାଙ୍ଗରେ ମୁଁ ଜଡିତ ହେଇପାରିଲି ଆଉ ତାଙ୍କ ଷ୍ଟେଜରେ ତାଙ୍କର ଗୀତ ସବୁ ଗାଇଲି। ତ ଏମିତି ଚାଲିଛି ଆଉ I Hope A corona ଯଦି ଜଲ୍ଦି ଏଣ୍ଡ ହେଇଯାଉ ଆଉ ଆଗକୁ ବି ମତେ ବହୁତ ମୌକା ମିଳୁ।
ହୁଁ, ନିହାତି ଭାବରେ। ତେବେ ରୋଷେଇବାସ କଥା ଯେତେବେଳେ ପଡ଼ିଲାଣି, ଝିଅ ପିଲା ଯେତେ ଉପରକୁ ଗଲେ ବି ଓଡ଼ିଆ ଘରର ଚଳଣି ହଉଛି ମାନେ ଝିଅଟେ ରୋଷେଇ ଜାଣିଥିବା ଦରକାର। ତ ଇପ୍ସିତା କଣ ଖାଦ୍ୟ ଖାଇବା ପାଇଁ, ମାନେ ରୋଷେଇ କରିବା ପାଇଁ ବେଶୀ ଭଲ ପାଆନ୍ତି ଆଉ କଣ ରୋଷେଇ କରି ଘରେ ଖୁଆନ୍ତି?
ଆଉ ରୋଷେଇ ତ ମତେ ଆଗରୁ ଏତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଲାଷ୍ଟ 2-3 ଇୟର୍ସ ହେଲା ମତେ ଟିକେ ଭଲ ଲାଗିଲା ଘରେ କିଛି କିଛି କରିବା ପାଇଁ। ତ ମୁଁ ଫାର୍ଷ୍ଟ କେକ୍ ବନାଇ ଘରେ, ତାପରେ ମୋମୋ ବନେଇଲି, ତାପରେ ଧୀରେ ଧୀରେ ମୋର ଟିକେ ଇଣ୍ଟରେଷ୍ଟ ବଢିଲା। ଆଉ ଏବେ ତ thanks to this lockdown, quarantine, ଘରେ ଯେହେତୁ ଆମେ ବାହାରୁ ତ ଆଉ ଏତେ ମଗଉନୁ ଯେହେତୁ, ତ ଘରେ ବନେଇବାରେ ଏବେ ମୁଁ ବିରିୟାନୀ ବଗେରା ବନାଏ, ଦେନ୍ chicken, butter chicken, butter paneer.
ଆରେ ବାପରେ, ଏଇଗୁଡା ତ ଏଇ ଯୋଉ ମୋମୋ, କେକ୍, ବଟର ଚିକେନ, ଇଏ ତ ଓଡିଆ ଘର ଖାଇବା ନୁହେଁ ନା। ଓଡିଆ ଘର ଖାଇବା କଣ କୁହ?
ନାଇଁ, ଏଗୁଡା ଓଡିଆ ଘର ଖାଇବା
ଟ୍ରାଡିସନାଲ ଫୁଡ, ଟ୍ରାଡିସନାଲ ଫୁଡ।
କିନ୍ତୁ ଟ୍ରାଡିସନାଲ ଯେମିତି କହିଲେ ଏଇଟା ତ ନୁହେଁ, କିନ୍ତୁ ବହୁତ ଟେଷ୍ଟଫୁଲ ଥାଏ। ସେଥିପାଇଁ ମୋ ବାପା ମୋର ବହୁତ ପସନ୍ଦ, ତ ଏଗୁଡାକ ମୁଁ ବନେଇଲି। ଟ୍ରାଡିସନାଲ ଫୁଡରେ ସେମିତି ତ ମୁଁ ଏତେ ଇଏ କରିନି, କିନ୍ତୁ ହଁ, ମୁଁ ବହୁତ ଚକୁଳି ପିଠା ବନେଇଲି। ତ ସେଇଟା ହିଁ ହେଲା, ଆଉ ଏତେ ଟ୍ରାଡିସନାଲ ମୁଁ ବନେଇନି।
ହୁଁ, ମାନେ ପୋଡି ପାଡି ଦିଅନି ତ? ଠିକ ଠାକ ବନେଇକି
ନାଇଁ, ସେତେ ଇଏରେ ଯାଇନି। ତ ନିଶ୍ଚୟ ଆପଣ ଯେମିତି କହିଲେ, ମୁଁ ଏଥର ଓଡିଆ କୁଜିନ ଆଡକୁ ବି ଟିକେ ଧ୍ୟାନ ଦେବି।
ବିଲକୁଲ ବିଲକୁଲ। ଓଡିଆ ଘର ଝିଅ ଯଦି ଓଡିଆ ଜିନିଷ ନ ଜାଣିବ, ତାହେଲେ ଭାରି ଲଜ୍ଜାକର କଥା।
ହଁ, ନାଇଁ, ଯାହା କହିଲେ।
ହୁଁ, ଆଚ୍ଛା, ଓକେ, ଠିକ ଅଛି। ବହୁତ ବଢିଆ କଥା ଆଜି ଆପଣଙ୍କ ସହିତ ଆଲୋଚନା। ଏତେ ସମୟ କେମିତି ଟାଇମ ପଳେଇଲା ଜଣା ପଡିଲାନି। ତେବେ ଇପ୍ସିତା, ସମୟ ତ ସରି ସରି ଆସିଲାଣି, ଶେଷ କରିବାକୁ ପଡିବ। ଶେଷରେ କଣ କହିବେ ଆମ ଶ୍ରୋତା ବନ୍ଧୁମାନେ ଯୋଉମାନେ ଶୁଣୁଛନ୍ତି, କଣ କହିବେ ସେମାନଙ୍କୁ?
ଏବେ ତ ମୁଁ କହିବି ଯେ ଆପଣ ଯେମିତି ଦେଖୁଛନ୍ତି ସବୁଆଡେ କରୋନା ପରିସ୍ଥିତି, ଆପଣ ମାନେ ଘରେ ରୁହନ୍ତୁ, ସବୁ ଗଭର୍ଣ୍ଣମେଣ୍ଟର ନିୟମ ମାନନ୍ତୁ, ଯେତିକି ଦରକାର ସେତିକି ପାଇଁ ବାହାରକୁ ଯାଆନ୍ତୁ, ଆଭଏଡ କରନ୍ତୁ, ସାନିଟାଇଜ କରନ୍ତୁ, ଯାହା ଜିନିଷ ବାହାରୁ ଆଣୁଛନ୍ତି ତାକୁ ସାନିଟାଇଜ କରନ୍ତୁ, ଆଉ ସବୁ ନିୟମ କାନୁନ ମାନିକି ଘରେ ରୁହନ୍ତୁ। ଏଇନା ଗୋଟେ ଖରାପ ସମୟ ପଡିଛି, କିନ୍ତୁ ଜଗନ୍ନାଥଙ୍କର ନିଶ୍ଚୟ ଆଶୀର୍ବାଦ ହବ, ଏଇ ଖରାପ ଟାଇମ ବି ଯିବ, ପୁଣି ଭଲ ଟାଇମ ଆସିବ, ତା ପାଇଁ ପ୍ରିପାରେସନ କରନ୍ତୁ।
ବିଲକୁଲ, ଆଉ ଭଲ ଭଲ ରାନ୍ଧିକିରି ଖାଆନ୍ତୁ, ଘରେ ଆରାମସେ ରୁହନ୍ତୁ।
ଖାଲି ଏକା ଖାଆନ୍ତୁନି, ଫ୍ୟାମିଲି ମେମ୍ବର୍ସ
ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ଖୁଆନ୍ତୁ। ଠିକ ଅଛି ଇପ୍ସିତା, ବହୁତ ବଢିଆ ଲାଗିଲା ଆଜି କଥା ହେଇକି ତମ ସହିତ। ଆଉ ଭଗବାନ କରନ୍ତୁ ଲକ୍ଷ୍ୟ ପଥରେ ଆଗକୁ ବଢ, ଯାହା ଲକ୍ଷ୍ୟ ରହିଛି ଶେଷ ଲକ୍ଷ୍ୟ ସେତାକୁ ଆଚିଭ କର। FM rainbow ପରିବାର ତରଫରୁ ଆଣ୍ଡ ସ୍ମୃତି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।